1995 ମସିହାରେ ମୁଁ ରଥଯାତ୍ରାକୁ ଆସିଥିଲି। ମୁଁ ଗୋଟେ ଗ୍ରୁପ୍ ସହିତ ଆସିଥିଲି, ଏନ୍ଆଇଟିର ଗ୍ରୁପ୍ ସହିତ। ସେତେବେଳେ କ'ଣ ହେଲା ନା, ଆମେ ବଳଭଦ୍ରଙ୍କ ରଥ ଆଗେ ଟାଣିଲୁ, ସୁଭଦ୍ରାଙ୍କ ଟାଣିଲୁ। ଜଗନ୍ନାଥ ରଥ ପାଖରେ ବହୁତ ଭିଡ଼ ଥିଲା। ମୋର ସୁନା ଚେନ୍ଟା ଜଣେ କାଟିଦେଲା। ମୁଁ ସେତେବେଳେ କିନ୍ତୁ ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ, ମୋତେ ବହୁତ ଲୋକ ମନା କଲେ, ମୋର କଲିଗ ମାନେ, ଯେ ଆପଣ ସୁନା ଫୁନା ପିନ୍ଧି ଯାଆନ୍ତୁନି। ମୁଁ କହିଲି, ଆରେ ସେ କାଳିଆ ଅଛି, କାଳିଆ ସମ୍ଭାଳିବନି ଏ କ'ଣ? ମୁଁ ଅଛି ତାର ଆଶ୍ରିତ। ଆଉ ବିଶ୍ୱାସ କରନ୍ତୁ, ସୁନା ଚେନ୍ ସେ କାଟି ପାରିଲାନି। କାଟିଦେଲା ମୋ ସାମ୍ନା ପଟେ, ମୋ ହାତରେ ପଡ଼ିଲା ଏବଂ ମୁଁ ଧରିଲି। ସେଇଟା ହେଲା ମୋ ପ୍ରଥମ ଅନୁଭୂତି ଯେ କାଳିଆ ଠାକୁର ମନ ଜାଣିକି ଫଳ ଦିଅନ୍ତି। ଆଉ ଦ୍ୱିତୀୟ ଅନୁଭୂତି ହେଲା, ମୋ ସ୍ତ୍ରୀ ଯେତେବେଳେ ବେମାର ପଡ଼ିଥିଲେ, ଆଇଜିଏଚ୍ ଆମକୁ ରେଫର କଲା କଟକ ଏସ୍ସିବିକୁ। ସେତେବେଳେ ବି ମୁଁ କାକଟପୁର ମା ମଙ୍ଗଳାଙ୍କ ପାଖକୁ ଯାଇଥିଲି, ମୋର ଆରାଧ୍ୟ ଦେବୀ ସେ, ଆଉ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ମୁଁ ଏଇଠି କାନ୍ଦିଛି ବଡ଼ ଦାଣ୍ଡରେ ଏବଂ ତାଙ୍କ ଦୟାରୁ ମୋର ଗୋଟେ ପ୍ରୋବ୍ଲେମ ତ ଦୂର ହେଇଗଲା, ମୋର ଗୋଟେ ପୁତ୍ର ସନ୍ତାନ ବି ଜାତ ହେଲା, ବହୁତ ବଢ଼ିଆ। ଆଉ ଜଗନ୍ନାଥଙ୍କ ମହିମା ଅପାର ଆଜ୍ଞା, ଯେଟା ବର୍ଣ୍ଣନା କରିହେବନି, ସେଇଟା ଅନୁଭୂତିରେ ଅନୁଭବ କରିହୁଏ। ଏବଂ ସେ ପ୍ରକୃତ ଭାବଗ୍ରାହୀ, ଗୋଟେ ଭକ୍ତର ଭାବ ସେ ଜାଣିପାରନ୍ତି। ଆପଣ ଖାଇବାକୁ ଯଦି ନଥିବ, ଆପଣ ଖାଇ ବି ନଥିବେ, ସିଏ ଆପଣଙ୍କୁ ଡାକିକି ଖୋଇବ। ଏତେ ଭୟଙ୍କର ଠାକୁର, ବ୍ରହ୍ମାଣ୍ଡର ପ୍ରକୃତ ସେ ଜଣେ ପ୍ରତିଷ୍ଠିତ ଠାକୁର ଏବଂ ଆମେ ସାରା ଜୀବନ ତାଙ୍କ ଋଣୀ ଏବଂ ତାଙ୍କ କୃପା ଭିକ୍ଷା କରିବା ଉଚିତ।